ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଂସରା ପଞ୍ଚାୟତରେ କେନ୍ଦୁବନ୍ଧ ପୋଖରୀ ଖନନରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ଗ୍ରାମର ହେମନ୍ତ ସାମଲ ଅନ୍ୟ ଚାରିଜଣ ସହଯୋଗୀଙ୍କ ସହ ଘଟଣାସ୍ଥଳକୁ ଯାଇ ସେଠାରେ ଉପସ୍ଥିତ ସରପଞ୍ଚଙ୍କ ସ୍ୱାମୀ ମନମୋହନ ରାଉତ, ନାୟବ ସରପଞ୍ଚ ଭଜ ବେହେରା ଓ ସେଠାରେ ଉପସ୍ଥିତ ଥିବା ହରିହର ସାମଲ ଓ ମୁନା ଅମାନ୍ତଙ୍କୁ ପୋଖରୀ ଖନନରେ ଜବ୍ କାର୍ଡଧାରୀଙ୍କ ବଦଳରେ କାହିଁକି ମେସିନ୍ ଲଗାଇ ଖୋଳୁଛ ଓ ଏହି କାମର କୌଣସି ସୂଚନା ଫଳକ ନଥିବା ସମ୍ପର୍କରେ ପଚାରିବାରୁ ଗତକାଲି ଅଭିଯୋଗକାରୀ ହେମନ୍ତ ସାମଲଙ୍କୁ ସରପଞ୍ଚଙ୍କ ସ୍ୱାମୀ, ନାୟବ ସରପଞ୍ଚଙ୍କ ସହ ଉପସ୍ଥିତ ହରିହର ସାମଲ ଓ ମୁନା ଅମାନ୍ତ ମିଶି ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଥିବା ନେଇ ଆଜି ହିନ୍ଦୋଳ ଥାନାରେ ଅଭିଯୋଗ ହୋଇଛି। ଗୁରୁତର ଆହତ ହେମନ୍ତ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ଆସି ଡାକ୍ତରଙ୍କ ପରାମର୍ଶ କ୍ରମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ପଞ୍ଚାୟତର କେନ୍ଦୁବନ୍ଧ ଖୋଳା କାମ ମନରେଗା ଯୋଜନାରେ ଚାଲୁ ରହିଛି। ତେବେ ଗ୍ରାମର ଜବ୍ କାର୍ଡଧାରୀମାନେ ହାତ ବାନ୍ଧି ବସିଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଓ ନାୟବ ସରପଞ୍ଚ ମିଶି ଦାଦାଗିରି ଦେଖାଇ ଅନ୍ୟ କେତେଜଣଙ୍କୁ ସହଯୋଗୀ ସଜାଇ ଖନନ କାମକୁ ଗୋଟିଏ ଜେସିବି ମେସିନ୍ ଦ୍ୱାରା ଖୋଳାଇ ଚାରିଟି ଟ୍ରାକ୍ଟର ସହାୟତାରେ ମାଟି ଉଠାଉଥିବା ଜାଣିପାରି ଗ୍ରାମର ହେମନ୍ତ ସାମଲଙ୍କ ସହ ଅରୁଣ ସାମଲ, ମନୋଜ ପତିଆର, ଗୁରୁବାରିଆ ଅମାନ୍ତ ଓ ଟୁକୁନୁ ବେହେରା ଏକାଠି ହୋଇ ଗତକାଲି ବିଳମ୍ବିତ ରାତି 11ଟା ସମୟରେ କାମରେ ଅନିୟମିତତା ସହ ଏଥିରେ ଗ୍ରାମର ଜବ୍ କାର୍ଡଧାରୀମାନଙ୍କୁ କାମରେ ଲଗାଇବାକୁ ନେଇ ପ୍ରଶ୍ନ କରିବାରୁ ସେମାନଙ୍କୁ ସରପଞ୍ଚଙ୍କ ସ୍ୱାମୀ, ନାୟବ ସରପଞ୍ଚ ଓ ଅନ୍ୟ ଦୁଇ ଜଣ ହରିହର ଓ ମୁନା ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ଆମେ ପୋଖରୀ ଖୋଳା କାମ ମେସିନ୍ ଲଗାଇ କରିବୁ, କେହି ଆମର କିଛି କରିପାରିବେ ନାହିଁ ବୋଲି ଦୃଢ଼ ଭାବେ ଜବାବ ଦେଇଥିଲେ। ପୁଣି ସାରା ଦେଶରେ ମନରେଗା ଯୋଜନାରେ ଏ କାମ ଏହିଭଳି ମେସିନ୍ ଦ୍ୱାରା ଚାଲିଛି ବୋଲି ଉଚ୍ଚବାଚ୍ୟ କରିଥିଲେ। ପରିସ୍ଥିତି ଗଣ୍ଡଗୋଳ ଆଡ଼କୁ ଚାଲିଯାଇଥିଲା। ଭଜ ବେହେରା ଟ୍ରାକ୍ଟରରୁ ଏକ ପୁରୁଣା ସାଇଲେନ୍ସର ନେଇ ଆସି ଅଭିଯୋଗକାରୀ ହେମନ୍ତଙ୍କୁ ଶକ୍ତ ଭାବେ ପ୍ରହାର କରିଥିଲା। ମରଣାତ୍ମକ ଆକ୍ରମଣ ଯୋଗୁଁ ହେମନ୍ତ ଲହୁଲୁହାଣ ହୋଇପଡ଼ିଥିବା ବେଳେ ତାଙ୍କର ବାମ ହାତ ଓ ଗୋଡ଼ ଭାଙ୍ଗି ଯାଇଥିବା ସ୍ପଷ୍ଟ ହେଉଛି। ଘଟଣାସ୍ଥଳରେ ଗୁରୁତର ଆହତ ହେମନ୍ତଙ୍କ ସହ ଉପସ୍ଥିତ ଥିବା ଅନ୍ୟ ଚାରିଜଣ ପାଟିତୁଣ୍ଡ କରିବାରୁ ଗ୍ରାମବାସୀମାନେ ସେଠାରୁ ଚାଲି ଆସିବାରୁ ଅଭିଯୁକ୍ତମାନେ ସେଠାରୁ ପଳାଇଥିଲେ। ଏହି ଘଟଣା ପରେ ଆହତ ହେମନ୍ତ ହିନ୍ଦୋଳ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ନ୍ୟାୟ ପାଇବା ଆଶାରେ ଆଜି ସକାଳେ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାଇଛନ୍ତି। ଏଥିରୁ ପଞ୍ଚାୟତମାନଙ୍କରେ ମନରେଗା ଯୋଜନାରେ କିଭଳି ସ୍ୱଚ୍ଛ କାମ ଚାଲିଛି ଓ ହିତାଧିକାରୀମାନେ କିଭଳି ଏହାର ସୁଫଳ ପାଇପାରୁଛନ୍ତି, ସହଜରେ ଅନୁମେୟ। ଘଟଣା ସଂକ୍ରାନ୍ତରେ ପଞ୍ଚାୟତର ସର୍ବେସର୍ବା ବୋଲାଉଥିବା ସରପଞ୍ଚଙ୍କ ସ୍ୱାମୀଙ୍କୁ ପଚାରିବାରୁ ସେ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଅଭିଯୋଗକାରୀଙ୍କ ପ୍ରତି ହୋଇଥିବା ଅନ୍ୟାୟର ନ୍ୟାୟିକ ତଦନ୍ତ କରାନଯାଇ ତାଙ୍କୁ ଉଚିତ ନ୍ୟାୟ ନ ମିଳିଲେ ସେ ଉଚ୍ଚ ନ୍ୟାୟାଳୟ, ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ହେମନ୍ତ ସାମଲ।
ଘର?
କଂସରା।
କ'ଣ ହେଇଛି କାଲି ହେଇଥିଲା ଆପଣ ଯାହା ମେଡ଼ିକାଲ?
କାଲି ଆଜ୍ଞା, ଆମର ଗୁଡ଼ି ବନ୍ଧ ବୋଲି ଗୋଟେ, ଏ ଯେଉଁ କେନ୍ଦୁ ବନ୍ଧ ବୋଲି ଗୋଟେ ଖୋଳା ହେଉଥିଲା। କେନ୍ଦୁ ବନ୍ଧରେ ଜେସିବି ଲଗେଇଥିଲେ। ଜେସିବି ଲଗେଇଥିବା ଯୋଗୁଁ ଆମେ ବିରୋଧୀ କଲୁ ଯେ ଆଜ୍ଞା, ଯେଉଁଟା ତୁମେ ବୁଡ଼ ଫୁଡ଼ କରିନ, ଆଉ କ'ଣ ଘଟଣା, ଯେଉଁ କେତେ କାମ ଆଇଛି, କ'ଣ ପଇସା ଆସିଛି, ତୁମେ ଜବରଦସ୍ତି କ'ଣ ଯେଉଁ ଖୋଳୁଛ? ତେଣୁକରି ସେଠୁ ଆମର ଯିଏ ନାୟକ ସରପଞ୍ଚ ଭଜ ବେହେରା କି କ'ଣ ସାଙ୍ଗିଆଟା ମୋର ଟିକେ ମନେ ପଡ଼ୁନି, ଭଜ ସେଠୁ କହିଲା, ଆମେ ତ ସବୁଦିନ ଏମିତି ଯେଉଁ ଜେସିବିରେ ଖୋଳୁଛୁ, ଆଉ କ'ଣ ଜଣେଇମୁ, କ'ଣ ଲୋକ କ'ଣ ମାଟି ଖୋଳିବ? ତେଣୁକରି ଆମେ ବିରୋଧୀ କରିବାରେ ସେ ସେଠୁ ଜବରଦସ୍ତି କାମ କରିବାରେ ଆମେ ଯାଇଥିଲୁ 5-6 ଜଣ। ସେ ସବୁ ଗାଡ଼ିର ଫଟୋ ଉଠେଇଲେ।
ସରପଞ୍ଚ ସ୍ୱାମୀ ଏଥିରେ କ'ଣ କହିଲେ ଆପଣଙ୍କୁ?
ସରପଞ୍ଚ ସ୍ୱାମୀ ଆଉ ଯେଉଁ ନାୟକ ସରପଞ୍ଚ ଆଉ ମନୁ ହେଉଛି ଯେଉଁ ସରପଞ୍ଚ ସ୍ୱାମୀ, ଆଉ ଜିତୁ ଏଇଟା ମୁଁ ହରି ସାମଲ ଆଉ ପୁନା ମନ୍ତ, ମୁନା ମନ୍ତ ଆଉ ନାୟକ ସରପଞ୍ଚ ଏମିତି ମିଶେଇକିନି ମୋତେ ଗଡ଼େଇ ଚଢ଼େଇକିନି ବାଡ଼େଇଲା। ବାଡ଼େଇକିନି ମୁଁ ମଲା ଭଳିଆ ପଡ଼ିଗଲି। ମଲା ପରେ ଯେମିତି ପଡ଼ିଗଲି, ସେ ମୋତେ ଛାଡ଼ିକିନି ପଳେଇଲେ।
ଏଇଟା ଏଇ ଘଟଣା କାହାକୁ ଅଭିଯୋଗ କରିଥିଲେ?
ଆମେ କରିଥିଲୁ, ଯେଉଁ ଯାଇଥିଲୁ ବନ୍ଦ କରିବା ଲାଗି ସରପଞ୍ଚ, ନାୟକ ସରପଞ୍ଚକୁ।
ନାଇଁ, ଏଇ ଯେଉଁ ଲିଖି ଥାନା ଦେଇଛନ୍ତି।
ଥାନାରେ ଦେଇଥିଲୁ। ଆଜ୍ଞା।
ଆପଣ କ'ଣ ନାଁ କ'ଣ?
ମୋ ନାଁ ସାଗରିକା ଦାସ।
ସେ ଆପଣ କ'ଣ ହେବେ ନା?
ସେ ମୋ ବାପା ହେବେ।
କ'ଣ ହେଇଥିଲା ଘଟଣା ଯାହାକି ଆଜି ମେଡ଼ିକାଲ ଆଣିଛନ୍ତି ଆପଣଙ୍କ ବାପାଙ୍କୁ?
ବନ୍ଧ ଖୋଳା, ବନ୍ଧ ଖୋଳିବା ପାଇଁ ଯେଉଁ ଯାଇଥିଲେ ଯେ ବାପା କ'ଣ ବିରୋଧୀ କରିବାରେ ବାପାଙ୍କୁ ପିଟି ପୁଟାଇକିନି ପକେଇ ଦେଇଥିଲେ ଯେ ମେଡ଼ିକାଲ ତାଙ୍କୁ ଆଣିଥିଲେ ଯେ ଆମେ ମେଡ଼ିକାଲ ଟିକେ ଆସିକିନି ଟ୍ରିଟମେଣ୍ଟ କରାହେଉଛି।
ତାପରେ ଏଫଆଇଆର କରିଦେଇଛି, ଯିବୁ ଅନୁଗୁଳ ନେଇକିନି ଯିବୁ ମେଡ଼ିକାଲ। ତାପରେ ଝଗଡ଼ା ଝାଟି କରୁଛନ୍ତି, କହୁଛନ୍ତି ମାରିଦେବୁ, ହାଣିଦେବୁ, ସେୟା ଏମିତି ଅଭିଯୋଗ କରିଛୁ ଆମେ।
କେଉଁମାନେ ଏମିତି ଇଏ କରୁଛନ୍ତି ବାପାଙ୍କୁ, ଆପଣଙ୍କ ବାପାଙ୍କୁ ଧମକ ଦେଉଛନ୍ତି?
ମନୁ ରାଉତ ଆଉ ହରି ସାମଲ ଆଉ ଟୁନା ବେହେରା। ତାର ଦିଆହେଇଛି।
ଦିଆହେଇଛି।
ଆଉ ନାୟକ ସରପଞ୍ଚ ବି କହିছে ମାରିଦେବୁ, ହାଣିଦେବୁ, ପିଟି ପୁଟାଇକିନି କାହିଁରେ କ'ଣ ଏମିତି କରିଛନ୍ତି। ଆମକୁ ନ୍ୟାୟ ଦରକାର।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.